ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ୍ରେ ଅଗ୍ନିକାଣ୍ଡ ଘଟି ୩ଟି ବଗି ଜଳି ନଷ୍ଟ ହୋଇଯାଇଛି। ତେବେ ଯାତ୍ରୀମାନେ ସୁରକ୍ଷିତ ଅବସ୍ଥାରେ ଟ୍ରେନ୍ରୁ ଓହ୍ଲାଇ ଆସିଥିବା ସୂଚନା ରହିଛି। ସେପଟେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। ମିଳିଥିବା ସୂଚନା ଅନୁଯାୟୀ ଫଲକନାମା ଏକ୍ସପ୍ରେସ୍ ଆଜି ହାଉଡ଼ାରୁ ସିକନ୍ଦରାବାଦ ଆସୁଥିବା ବେଳେ ପାଗଡ଼ିପାଲି ଓ ବମ୍ବାଇପାଲି ମଧ୍ୟରେ ଟ୍ରେନ୍ରେ ନିଆଁ ଲାଗିଥିଲା। ଆଉ ଟ୍ରେନ୍ରେ ନିଆଁ ଲାଗିଥିବା ଜାଣିବାକୁ ପାଇ ଯାତ୍ରୀମାନେ ସାଇରନ୍ ଶୁଣି ସଙ୍ଗେ ସଙ୍ଗେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଫଳରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବର୍ତ୍ତି ଯାଇଛନ୍ତି। ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି।